ଓମ୍ ସାଇ ରାମ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଭାବୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଉଠିଗଲିଣି ଆଉ ସକାଳ 5:30 ହେଇଗଲାଣି। ଆଉ ଅଫିସ୍ ଯିବେ ହଜବେଣ୍ଡ, ଅଫିସ୍ ଆଜି ଟିକେ ଜଲ୍ଦି ଯିବେ, ସେଥିପାଇଁ ସେ ଜଲ୍ଦି ଉଠି ଯାଇଛନ୍ତି। ଆଉ 9ଟା ବେଳେ ଯାଆନ୍ତି, ଆଜି ଟିକେ 6ଟା 6:30 ବେଳକୁ ପଳେଇ ଯିବେ, କାହିଁକିନା ଅଫିସରେ ତାଙ୍କର ବହୁତ କାମ ଅଛି, ସେଥିପାଇଁ ସେ ଉଠି ଯାଇଛନ୍ତି। ଆଉ ସିଦ୍ଧି ଏଇଠି ଶୋଇଛି। ମୁଁ ଭାବିଲି ଯାଉଛି କାମ ଟିକେ ସାରି ନେବି, ନହେଲେ ସେ ଉଠିଲେ କିଛି କରେଇବାକୁ ଦେବନି। ଆଉ ଟିକେ ଉଠିକି ବସିଯାଇଛି, କାହିଁକିନା ମୋର ଥାଇରଏଡ଼୍ ଅଛି ଆଉ ଥାଇରଏଡ଼୍ରେ ମୋ ଗୋଡ଼ ଯାକ ବଥା ହେଉଛି। ସେଥିପାଇଁ 5-10 ମିନିଟ୍ ଭାବିଲି ବସିଯିବି, ବସିଯାଇ ସାରିଲା ପରେ କାମ ଆରମ୍ଭ କରିବି। ଆଉ ଆପଣମାନେ ତ ଜାଣିଛନ୍ତି, କାଲି ଆମର ଟିକେ ମନ କଷ୍ଟ ହେଇଯାଇଛି, କାହିଁକିନା କାଲି ଆମର ଆଡ଼ଭାନ୍ସ ଦେବାକୁ ଯାଇଥିଲୁ ଘରର ପାଇଁ, ଯେଉଁ କହୁଥିଲି ନୂଆ ରୁମ୍ ନେବାକୁ, ଆଉ ସେଠି ଯାଇଥିଲୁ, କିନ୍ତୁ ନେଇ ହେଲାନି, କାହିଁକିନା ଯେଉଁ ମ୍ୟାନେଜର୍ ଆମକୁ ଘର ଦେଇଥାନ୍ତେ, ମାନେ ଯାହା ଥ୍ରୋରେ ଆମେ ଘର ନେଇଥାନ୍ତୁ, ସେ ଓନର୍ଙ୍କ ସହିତ କିଛି ବି ମାନେ କଥାବାର୍ତ୍ତା କରାଉନାହାନ୍ତି। ସେ ଡାଇରେକ୍ଟ ଆମକୁ ପଇସା ମାଗୁଛନ୍ତି କି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଘର ଦେବି। କିନ୍ତୁ ହଜବେଣ୍ଡ ଆଉ ହଜବେଣ୍ଡର ସାଙ୍ଗକୁ, ମାନେ ସାଙ୍ଗ ମନା କଲେ କି ନାଇଁ ନାଇଁ, ସେମିତି ନିଅନି, ଆଉ ଓନର୍ଙ୍କ ସହିତ କଥା ହେଇସାରିଲା ପରେ ହେଉଛି ପଇସା ଦେବ, କାହିଁକିନା ଆମେ ଯଦି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦେଇଦେବୁ, ପରେ ସେମାନେ କହିବେ କି କିଛି ପ୍ରୁଫ୍ ନଥିବ, ସେମାନେ କହିବେ ଆମେ ପଇସା ନେଇନୁ କହିକି ଆମକୁ ଘରୁ ବାହାର ବି କରିଦେଇ ପାରନ୍ତି। ସେଥିପାଇଁ ମୁଁ ବି ମନା କଲି ହଜବେଣ୍ଡକୁ, ନାଇଁ ସେ ଘର ନେବାନି, ଆଗେ ଓନର୍ଙ୍କ ସହିତ କଥାବାର୍ତ୍ତା କରିବା, ତାପରେ ଘର ଯାଇକି ନେବା। ଆଉ ହଜବେଣ୍ଡ ବି ସେ କଥାରେ ରାଜି ହେଇଗଲେ ଆଉ ପଳେଇ ଆସିଲେ। ଆମେ ଆଉ କେଉଁଠି ଘର ଦେଖିବୁ, କିନ୍ତୁ ସେଠି ଆଉ ଘର ନେବୁନି, କାହିଁକିନା ସେ ଲୋକ ଯିଏ ଘର ମାନେ ମ୍ୟାନେଜର୍ ସେଠି ଅଛନ୍ତି, ତାଙ୍କ କଥାବାର୍ତ୍ତା ଭଲ ନଥିଲା। ମାନେ ସିଏ କେମିତି ଚାହୁଁଥିଲେ କି ସିଏ ପଇସା ସିଏ ରଖିଥାନ୍ତେ, କିନ୍ତୁ ଓନର୍ଙ୍କ ସହିତ କଥା କରିନଥାନ୍ତେ। ସେଥିପାଇଁ ଆମେ ନେଲୁନି। ଆଉ ଠିକ୍ ଅଛି, ଆଉ ଖୋଜୁଛୁ, ଆଉ ମିଳିଯିବ ହେଲେ ସେଠିକି ଯିବା। ଆଉ ଆମେ ଏଠି ବି କହିଦେଇଛୁ ଆମେ ଘର ଛାଡ଼ିବୁ ବୋଲି। କ'ଣ କରିବୁ କ'ଣ ନାହିଁ କିଛି ବୁଝି ହେଉନି। ଫିର୍ ବି ଦେଖିବା, ଯଦି ନ ମିଳିବ ହେଲେ ମୁଁ ଏଠି ଓନର୍ଙ୍କ ସହିତ କଥା ହେଇଯିବି କି ଆଉ କିଛି ଦିନ ଆମକୁ ଏଠି ରହିବାକୁ ଦେବେ ବୋଲି। ଆମର ଓନର୍ ଏଠି ବହୁତ ଭଲ, ସେ କିଛି କହିବେନି। ଆଉ ସିଏ କହୁଥିଲେ କି ଜାନୁଆରୀ ପରେ ଯିବାକୁ, ଆମେ କିନ୍ତୁ ଚାହୁଁଥିଲୁ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟରୁ ପଳେଇ ଯାଇଥାନ୍ତୁ। ଆଉ ସେଠି ଯାଇଥିଲେ ଟିକେ ମାନେ ଘର ପୂଜାପୂଜି କରିକି ତାପରେ ରହିଯାଇଥାନ୍ତୁ, କିନ୍ତୁ ହେଇପାରିଲାନି। ଆଉ କ'ଣ କରିବା, ଠିକ୍ ଅଛି, କେବେ କ'ଣ ମିଳୁଛି ଦେଖିବା। ଆଉ ଉଠିବନି ଆଉ ଉଠ। ଡାଡି ଅଫିସ୍। ଟିକେ ସାଇବାବାକୁ ହାତ ଯୋଡ଼ି ନମ କରିଦିଅ ନା। ବାବା ଅଫିସ୍ ଯାଇଛନ୍ତି ମା, ଆଜି ଜଲ୍ଦି ପଳେଇଛନ୍ତି। ହୁଁ। ମାମୁନ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ନା। କ'ଣ କ'ଣ ଖୋଲିବ? ଏବେ ଟିକେ ଗାଧୁଆ ଗାଧି ସରିଲାଣି, ଆଉ ଏବେ ମୁଁ ଯିବି ଟିକେ ଛାତକୁ, କୁଆମାନଙ୍କୁ ଟିକେ ଖାଇବାକୁ ଦେବି ଆଉ ଲୁଗା କପଡ଼ା ସବୁ ଯାକ ଶୁଖେଇକି ଆସିବି। ଚାଲନ୍ତୁ ଯିବା ଛାତକୁ, ଆଉ ସେଇଠି କୁଆମାନଙ୍କୁ କେମିତି ମୁଁ କ'ଣ କେମିତି ଖାଇବାକୁ ଦେଉଛି ଦେଖିବେ। ଏଠି ମୁଁ ଟିକେ ହଟକେସ୍ରେ ରଖିଦେଇଥିଲି, କାଲି ରାତିର ରୋଟି କରିକି ରଖିଦେଇଥିଲି ହେଇ। ଆଉ ସବୁଦିନ ମୁଁ ରଖିଦିଏ, କାହିଁକିନା ସକାଳେ ବନେଇବାକୁ ଟିକେ ଟାଇମ୍ ମିଳେନି। ଆଉ ହଜବେଣ୍ଡ ଖାଇକି ଅଫିସ୍ ଯିବେ, ତାପରେ ସିଦ୍ଧି ଖାଇବା ବନେଇବି, ସକାଳେ ବହୁତ ଗୁଡ଼ାଏ କାମ ରହିଯାଇଥାଏ, ସେଥିପାଇଁ ବନେଇ ହୁଏନି। ତ ରାତିରେ ବନେଇ ଦେଇଥାଏ, ରଖିଦିଏ, ଆଉ ସକାଳେ ସେ ରୁଟିକୁ ନେଇକି କୁଆମାନଙ୍କୁ ଦେଇଦିଏ। ନଦେଲେ ସେମାନେ ପୁଣି ଝରକା ପାଖରେ ଆସିକି ମାନେ ଏତେ ଜୋରରେ ରାବିବେ ଯେ ରଖେଇ ବସେଇ ଦେବେନି। ଆଉ ସେଥିପାଇଁ ମୁଁ ନେଇକି ଯାଉଛି, ଚାଲନ୍ତୁ ଯିବା। ମୁଁ ଏଇଠି ଟିକେ କୁଆମାନଙ୍କୁ ରୁଟି ଛିଣ୍ଡେଇକି ଦେଇଦେବି, ଆଉ କୁଆମାନେ ତାଙ୍କର ଆସିକି ଖାଇବେ। ତାପରେ ମୁଁ କପଡ଼ା ଶୁଖେଇବି, ଆଉ ଶୁଖେଇକି ଘରକୁ ଯିବି। ଆଉ ଦେଇ ସାରିଲା ପରେ ରୁଟି ସେମାନେ ସାଙ୍ଗେ ସାଙ୍ଗେ କେଉଁଠି ଥାନ୍ତି କେଜାଣି ଆସିକି ପହଞ୍ଚି ଯାଆନ୍ତି।
ଆଉ ନ ଦେଇଥିବି ଯେଉଁଦିନ, ସେଦିନ ଝରକା ପାଖରେ ଆସିକି ରଡ଼ି ଛାଡ଼ିବେ ନ ଦେଇ ସାରିଲା ପର୍ଯ୍ୟନ୍ତ। ଆଉ ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ତାଙ୍କୁ ନେଇକି ଟିକେ ଦେଇଦିଏ ଆଗ ଫାଷ୍ଟ, ତାପରେ ଯାଇକି ଯାହା କିଛି କରେ। ଆଉ ଛାତ ଉପରେ ଏତେ ହାୱା ଦେଉଥିଲା ନା, ସେଠି ଛିଡ଼ା ହେବା ବି ବହୁତ ମାନେ କଷ୍ଟ ହେଉଥିଲା। ମୁଁ ତଳକୁ ଆସିଗଲି ଆଉ ସିଦ୍ଧି ପାଇଁ ଟିକେ ଭାତ ବସେଇଦେବି, ଆଉ ଆମେ ଭାତ ଖାଇବୁ। ତାପରେ କ'ଣ ଟିକେ ମାନେ ତରକାରୀ କରିବି, ସେଇଟା ଯୋଗାଡ଼ କରିଦେବି। ଆଗେ ଭାତଟା ବସେଇ ଦେଇ ଆଉ ଏଇଠି ମୁଁ ଚାଉଳ ଧୋଇ ନେଇକି ଭାତ ବସେଇବି, ତାପରେ ପରିବା କ'ଣ କଟାକଟି କରିବି। ସିଦ୍ଧିର କାଲି ରଖିଦେଇଥିଲି ଟିକେ ମାଛ, ଆଉ ସେ ମାଛ ଲଗେଇକି ଖାଇଦେବ। ପାଣି ସରିଯାଇଛି ଟାଙ୍କିରେ, ଚାଉଳ ଧୋଉ ଧୋଉ ଦେଖିଲି ପାଣି ସରିଯାଇଛି। ଆଉ ମୁଁ ଯାଉଛି ଘର ଓନରକୁ କହିବି, ସେ ପାଣି ଚଲେଇବେ। କହିଲି କି ପାଣି ନାହିଁ ବୋଲି। ତାମିଲରେ କହନ୍ତି କି ପାଣି ନାହିଁ, କି ତାମିଲରେ ମାନେ ପାଣି ନାହିଁ। ତ ମୁଁ କହିଦେଇକି ଆସିଲି, ସେ ଚଲେଇ ଦେବେ। ସୋରିଷ ବତୁରେଇ ନେଲି, କାହିଁକିନା ମେଥି ଶାଗ ପତୁଆ କରିବି ବୋଲି। ଆଉ ସୋରିଷ ଟିକେ ପାଣିରେ ପକାଇଦେଲି। ଆଉ ପାଣିରେ ପକାଇ ସାରିଲା ପରେ ପାଣି ଆସିଗଲା। ପାଣି ଆସିଗଲା ପରେ ମୁଁ ଟିକେ ଚାଉଳ ଧୋଇ ନେଲି, ଚାଉଳ ଭାତ ବସେଇଦେବି। ଭାତ ବସେଇ ସାରିଲା ପରେ କ'ଣ ଟିକେ ପରିବା କଟାକଟି କରିବି। ଆଉ ପରିବା କଟାକଟି କରିସାରିଲା ପରେ ତାପରେ ରୋଷେଇ ଆରମ୍ଭ କରିବି। ଆଉ ସିଦ୍ଧି, କାହିଁକିନା ସିଦ୍ଧି ଖାଇବ ଜଲ୍ଦି, ସିଏ 12ଟା ବେଳକୁ ଖାଇବ। ଆଉ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ଆଜି ବହୁତ ସାରା କପଡ଼ା ସଫା କରିଦେଲି, ତ ଟିକେ ଲେଟ୍ ହେଇଗଲାଣି। ଆଉ ଏଇଠି ମୁଁ ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ତରକାରୀ ବସେଇ ନେବି। କାଲିର ଟିକେ ତରକାରୀ ଥିଲା, ଫ୍ରିଜ୍ରେ ରଖିଦେଇଥିଲି, ଆଉ ତାକୁ ବାହାର କରିଦେବି। ବାହାର କରିଦେଇ ସାରିଲା ପରେ ଏଇଠି ମୁଁ ମେଥି ଶାଗକୁ କାଟୁଛି ପତୁଆ କରିବି ବୋଲି। ଆଉ ମେଥି ଶାଗକୁ କାଟି ଦେଇ ସାରିଲା ପରେ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ପତୁଆ ବନେଇବି। ମେଥି ଶାଗ ପତୁଆ ଆପଣଙ୍କୁ କେମିତି ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଉ ଗୋଟେ ଦିନ ଆପଣମାନଙ୍କ ପାଇଁ ମେଥି ଶାଗ ରେସିପି ମାନେ ନେଇକି ଆସିବି, ପତୁଆ କେମିତି କ'ଣ ବନାଯାଏ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ରୂପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପରେ ଦବାଇବେ, କାହିଁକିନା ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଆଉ କ'ଣ କହିବି, ଆଉ ଏମିତି ତ ରୋଷେଇ କରିସାରିଲା ପରେ ସିଦ୍ଧିକୁ ଟିକେ ଭାବୁଛି ଉଠେଇବି। ଉଠେଇ ସାରିଲା ପରେ ତାକୁ ଗଧେଇବିନି, ତାକୁ ଥଣ୍ଡା ଧରିଦେଇଛି। ଭାବୁଛି ତାକୁ ଟିକେ ଖାଲି ପୋଛିଦେବି। ପୋଛି ଦେଇ ସାରିଲା ପରେ ତାକୁ ଖୁଏଇଦେବି। ଖୁଏଇ ଦେଇ ସାରିଲା ପରେ ମୁଁ ତାପରେ ଆଉ କିଛି କାମ କରିବି। ମୋତେ କହିବେ ଟିକେ କମେଣ୍ଟ ମାଧ୍ୟମରେ କେମିତି କ'ଣ ଭିଡ଼ିଓ ଏଡ଼ିଟିଂ କରାଯାଏ। ମୋତେ ଠିକ୍ସେ ଆସେନି, ଫାଷ୍ଟ ଫାଷ୍ଟ ଯେହେତୁ ଭିଡ଼ିଓ ବନାଉଛି, ମୋତେ କିଛି ବି ଜଣା ନାହିଁ। ସେଥିପାଇଁ ମୁଁ ମାନେ ଭଲସେ ଜାଣିପାରୁନି ଭିଡ଼ିଓ ଆପଣମାନଙ୍କ ପାଖରେ ଭଲରେ ପହଞ୍ଚୁଛି କି କ୍ଲିଅରିଟି ଠିକ୍ ଅଛି କି ନାହିଁ, କିଛି ବି ମୋତେ ଜଣାପଡ଼ୁନି। ଆଉ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ଆଉ ଯେଉଁଠି କେଉଁଠି ବି କିଛି କମି ଥିଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ମୋତେ ଫାଷ୍ଟ ଯେହେତୁ ବନାଉଛି, ମୋତେ କିଛି ଜଣା ନାହିଁ। ତ ସେଥିପାଇଁ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ। ଆଉ ସିଦ୍ଧିକୁ ଏଇଠିକି ମୁଁ ଡାକିବାକୁ ଆସିଛି ଖାଇବାକୁ ଯିବ ବୋଲି, ସିଏ କିନ୍ତୁ ଯାଉନାହିଁ, ଉଠୁନାହିଁ, କହୁଛି ନାଇଁ ମୁଁ ଖାଇବିନି। ଆଉ ସେଥିପାଇଁକା ତାକୁ କେତେ ବୁଝେଇବାକୁ ପଡ଼ୁଛି। କହୁଛି ଫୋନ୍ ଦେଖିଲେ ଖାଇବି, ଆଉ ଯାଉନି। ମୁଁ ପଳେଇଲି ରାଗିକି। ଆଉ ସିଏ ତାପରେ ସେଇଠି ସେମିତି ଉଠିକି ହାଇ ଦେଖନ୍ତୁ ମୋବାଇଲ ଦେଖୁଛି। ଆଉ ମୁଁ ମୋବାଇଲ ନେଇକି ଗଲା ପରେ ସେ ଯିବ ଖାଇବାକୁ। ଖାଇଲା ବେଳେ ଏତେ ହଇରାଣ କରୁଛି, ବହୁତ ହଇରାଣ କରୁଛି ତାକୁ ବହୁତ। ମାନେ କେତେ ଡାକିଲେ ଖାଇବ, ଅଳ୍ପ ଟିକେ ଖାଇବ, ଜମା ବି ଖାଉନି। ଆଉ କ'ଣ କରିବି ତାକୁ, ସେମିତି ହିଁ ଟିକେ ଡରେଇ ଡରେଇ କେତେ ଖୁଆଇବାକୁ ପଡ଼ୁଛି। ଆଉ ନ ଖାଇଲେ କେମିତି ହେବ? ଖାଇଲା ବେଳେ ସେ ବହୁତ ହଇରାଣ କରିଥାଉଛି। ଆଉ ମୋବାଇଲ ଟିକେ ଦେଖିଲେ ଖାଇବ, ନହେଲେ ନାହିଁ। ତାକୁ ମୋବାଇଲ ଦେଖିବା ଅଭ୍ୟାସ କେମିତି ଛଡ଼େଇବି ଜାଣିପାରୁନି, କାହିଁକିନା ଏଠି ପାଖରେ କେହି ବି ତା ପାଖରେ ନାହାନ୍ତି ଖେଳିବା ପାଇଁ, ଆଉ ସେ ଏକୁଟିଆ ହେଇଯାଉଛି। ଆଉ ମୁଁ ଯେତେବେଳେ କାମ କରୁଛି, ସିଏ ମୋତେ ଖାଲି କାନ୍ଦୁଛି, କହୁଛି କାଖେଇକି ବୁଲେଇବାକୁ। ତ ସେ ମୁଁ କାଖେଇକି ବୁଲେଇ ପାରିବିନି, କାହିଁକିନା କାମ ବି ଥାଉଛି, କାମ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ତାକୁ କାଖେଇକି ବୁଲେଇ ହେବନି। ଆଉ ଟିକେ ମୋବାଇଲ ଟିକେ ଦେଖିଲେ ସେ ହେଉଛି, ତାପରେ ମୁଁ ଯାଇକି କାମ କରୁଛି। ଆଉ ଘରକୁ ଗଲେ ଭାବୁଛି ତାକୁ ଆଉ ମୋବାଇଲ ଧରେଇବିନି, କାହିଁକିନା ଘରେ ସେଠି ସେ ଖେଳିବା ପାଇଁ ସମସ୍ତଙ୍କୁ ପାଇଯିବ, ତ ଆଉ ମୋବାଇଲ ଦେଖିବନି, ଅଭ୍ୟାସ ଛାଡ଼ିଯିବ। ଯାହା ଯେତିକି ଦିନ ଘରେ ରହିବି ସିଏ ସେତିକି ଦିନ ମୋବାଇଲ ତାକୁ ଅଭ୍ୟାସ ଭାବୁଛି ଛଡ଼େଇଦେବି। ଆଉ ଆସିଲା ପରେ ଟୋଟାଲି ତାକୁ ଦେବିନି ମୋବାଇଲ। ଏଠି ଯେଉଁ ଆମେ ନୂଆ ରୁମ୍କୁ ସିଫ୍ଟ କରିବୁ, ସେଠି ଫ୍ୟାମିଲି ବାଲା ଅଛନ୍ତି। ଯେହେତୁ ସେ ଓଡ଼ିଆ ଲୋକ, ହିନ୍ଦୀ ଲୋକ ଅଛନ୍ତି, ତ ସେମାନେ ଆମ ଭାଷା ବୁଝିପାରିବେ। ତ ସେଠି ଗଲେ ଟିକେ ସମସ୍ତଙ୍କ ସହିତ ଖେଳିବ। ଆଉ ସେଥିପାଇଁ ତ ଆମେ ଚାହୁଁଛୁ ରୁମ୍ ସିଫ୍ଟ କରିବାକୁ। ସିଦ୍ଧି ଖାଇସାରିଲା ପରେ ମୁଁ ଭାବୁଛି ଟିକେ ଯାଇକି ମୁଁ ଖାଇନେବି। ଖାଇ ନେଇ ସାରିଲା ପରେ ଟିକେ ଶୋଇପଡ଼ିବି। ଆଉ ଶୋଇକି ଉଠିଲା ପରେ ତାକୁ ଟିକେ ଛାତରେ ନେଇକି ବୁଲେଇ ଆଣିବି। ଆଉ ବୁଲେଇ ସାରିଲା ପରେ ତାପରେ ଯାହା କିଛି କାମ କରିବି, କାହିଁକିନା ସେ ଯଦି ନ ବୁଲୁଛି ଟିକେ ନା, ଖାଲି ଇରିଟେଟିଂ ହେଇଯାଉଛି ରୁମ୍ରେ ଆଉ ଖାଲି କାନ୍ଦୁଛି। ଆଉ ସେଥିପାଇଁ ମୁଁ ଭାବିଲି କି ପ୍ରତ୍ୟେକ ଦିନ ତାକୁ ଟିକେ ତଳକୁ ନହେଲେ ଉପରକୁ ଟିକେ ନେଇ ଯାଇକି ତାକୁ ବୁଲେଇବି, ତା ସହିତ ଟିକେ ଖେଳିବାକୁ ପଡ଼େ। ସେ ଛାତକୁ ଯିବ ମାନେ ତା ସହିତ ଟିକେ ବଲ୍ ନେଇକି ଯିବ ଆଉ ସେଠି ଖେଳିବ। ଆଉ ଦେଖନ୍ତୁ, ଖାଇତେ ଖାଇ ମାନେ ଖାଉଛି କେମିତି, ସେ ଡ୍ୟାନ୍ସ କରୁଛି, କେତେ ହଇରାଣ କରିଥାଉଛି। ଆଉ ବହୁତ ହଇରାଣ କରେ ସେ ଖାଇଲା ବେଳେ। ଯାଇକି ଲୁଚି ପଡ଼ିବ ଫ୍ରିଜ୍ କରରେ ହଉ କି ପଲଙ୍କ କଡ଼ରେ ହଉ, ଯାଇକି ଲୁଚି ପଡ଼ିବ। ତାକୁ ଖୋଜି ଖୋଜି ଆଣିକି ଖାଇବାକୁ ପଡ଼େ, ନହେଲେ କାନ୍ଦିବ, ଖାଇବନି ବୋଲି କାନ୍ଦିବ। ଜବରଦସ୍ତି ତାକୁ ଖୁଆଇବାକୁ ପଡ଼େ। ଆଉ ଏମିତି ବହୁତ ହଇରାଣ କରୁଛି। ଖେଳୁଛ କି ତମେ? ଖେଳୁଛ? ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ହାୱା ଦଉଛି ମାମା। ଟୋପି ପିନ୍ଧିକି ଆସିବା ଚାଲ। ଟୋପି ପିନ୍ଧିବ? ଟୋପି। ପଡ଼ିଯିବ, ପଡ଼ିଯିବ, ଯାଉନି, ଯାଉନି। ଆଉ ଟିକିଏ ଖେଳିଦିଅ, ପଳେଇବା। ଆଉ ଟିକିଏ ଖେଳିଦିଅ, ଆସ, ଆସ। ଏଗୁଡ଼ା ସବୁ ଉଡ଼ିକି ହାଇ ପଡ଼ିଲାଣି ଦେଖ। ଆସ, ଆସ ସିଦ୍ଧିମା, ଆସ। ପଡ଼ିଯିବ, ପଡ଼ିଯିବ। ଏଇ ଦେଖନ୍ତୁ, ଚେନ୍ନାଇରେ ଏବେ ହେଉଛି ଆମର ସେପଟେ ହେଇ ଏବେ ହେଉ ତାଙ୍କର ଏଇଠି ଆମ୍ବ ହେଉଛି। ଆଉ ଏପଟର ସବୁ ଅଦିନିଆ ଜିନିଷ ମିଳେ। ଆଉ ଏବେ ଏଇ ସିଜିନରେ ଆମ୍ବ ମିଳିବ। ଆମର ସେପଟରେ ଏବେ ଆମ୍ବ ମିଳିବନି, କିନ୍ତୁ ଏଇଠି ସବୁବେଳେ ଆମ୍ବ ମିଳିଥାଏ। ଆଉ ଆମ୍ବ ସବୁବେଳେ ଧରେ। ଆମ୍ବ ଆଉ ପିଜୁଳି, ନଡ଼ିଆ ଆଉ ସଜନା ଛୁଇଁ, ବାରମାସୀ ଛୁଇଁ ସବୁବେଳେ ଏଇଠି ମିଳୁଥାଏ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି ଆଜ୍ଞା, ଦେଖନ୍ତୁ। ଏଇ ବହୁତ ସାରା ହେଇଛି, ତଳେ ବହୁତ ହେଇଛି। ଏଇଠି ଛାତ ଉପରେ ଏମିତି ଦେଖାହେଉଛି ଅଳ୍ପ, କିନ୍ତୁ ବହୁତ ସାରା ହେଉଛି ଆମ୍ବ ହେଇଛି।